ଯବାନ ଖାଇଲେ ରାଓ୍ବଲପିଣ୍ଡି ଚିକେନ୍ ଟିକ୍କା ମସଲା, ଜମିଲା ରଫିକି ମଟନ୍ ସହ ବାହାୱଲପୁର ନାନ୍। ମିଠାରେ ଥିଲା ମୁଜାଫରାବାଦ କୁଲଫି ଫାଲୁଦା। ଏୟାରଫୋର୍ସ ଡ଼େରେ ଆଇଏଏଫ୍ର ମେନୁ କାର୍ଡ ଭାଇରାଲ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପାକିସ୍ତାନୀ ସ୍ଥାନଗୁଡ଼ିକର ନାଁକୁ ଖାଇବା ସହିତ କାହିଁକି ଯୋଡ଼ାଯାଇଛି। ହେଲେ ଟିକିଏ ଚିନ୍ତା କରନ୍ତୁ, ଆଉ ଉତ୍ତର ମିଳିଗଲେ ଆପଣଙ୍କ ହସ ରୋକିପାରିବେ ନାହିଁ। ପ୍ରକୃତରେ ବୁଧବାର ଦିନ ଭାରତୀୟ ବାୟୁସେନା ମହା ଆଡ଼ମ୍ବରରେ ଏହାର 93ତମ ପ୍ରତିଷ୍ଠା ଦିବସ ପାଳନ କରିଥିଲା। ଏହି ଅବସରରେ ଦିଲ୍ଲୀ ନିକଟ ଗାଜିଆବାଦର ହିଣ୍ଡନ ବାୟୁସେନା ଘାଟିରେ ଏକ ପରେଡ୍ ଅନୁଷ୍ଠିତ ହୋଇଥିଲା। ପରେ ଉପସ୍ଥିତ ଲୋକମାନଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ପରିବେଷଣ କରାଯାଇଥିଲା। ତେବେ ଏହି ମଧ୍ୟାହ୍ନ ଭୋଜନର ମେନୁ କାର୍ଡ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କାରଣ ସେଦିନ ମେନୁରେ ଏପରି ଖାଦ୍ୟ ଥିଲା ଯାହା ପାକିସ୍ତାନ ସରକାର ଏବଂ ଏହାର ସେନାର ହୋସ୍ ଉଡ଼ାଇ ଦେଇଛି। ଥରେ ମଧ୍ୟାହ୍ନ ଭୋଜନର ମେନୁ କାର୍ଡ ଉପରେ ନଜର ପକାନ୍ତୁ। ମଧ୍ୟାହ୍ନ ଭୋଜନରେ ପ୍ରସ୍ତୁତ ହୋଇଛି ରାଓ୍ବଲପିଣ୍ଡି ଚିକେନ୍ ଟିକ୍କା ମସଲା, ରଫିକି ରାରା ମଟନ, ଭୋଲାରୀ ପନିର ମେଥି ମଲାଇ, ସୁକ୍କୁର ସାମ ସବେରା କୋପ୍ତା, ସରଗୋଧା ଡାଲ ମଖାନି, ଜାକୋବାବାଦ ମେୱା ପୁଲାଉ ସାଙ୍ଗକୁ ବାହାୱଲପୁର ନାନ୍। ଆଉ ଏବେ ମିଠା ଉପରେ ମଧ୍ୟ ଟିକେ ନଜର ପକାନ୍ତୁ। ପ୍ରସ୍ତୁତ ହୋଇଛି ବାଲାକୋଟ ତିରାମିସୋ, ମୁଜାଫରାବାଦ କୁଲଫି ଫାଲୁଦା ଏବଂ ମୁରିଦକେ ମିଠା ପାନ। ଏଥିରୁ ଆପଣ ସଠିକ୍ ଅନୁମାନ ଲଗାଇ ପାରୁଥିବେ ଯେ ସମସ୍ତ ଖାଦ୍ୟର ନାମ ପୂର୍ବରୁ ପାକିସ୍ତାନୀ ବାୟୁସେନା ଏବଂ ଆତଙ୍କବାଦୀ ଆଡ୍ଡାଗୁଡ଼ିକର ନାମ ସହିତ ଲେଖାଯାଇଛି, ଯାହାକୁ ଭାରତୀୟ ବାୟୁସେନା ଧ୍ୱଂସ କରିଥିଲା ଆଉ ଆତଙ୍କବାଦୀ ଏବଂ ପାକିସ୍ତାନୀ ସେନାକୁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଥିଲା। ତେବେ ମେନୁ କାର୍ଡର ଶୀର୍ଷକ ରହିଛି 93 ବର୍ଷ ଆଇଏଏଫ୍। ଆତଙ୍କବାଦୀ ବିରୋଧୀ ଅଭିଯାନ ସମୟରେ ଟାର୍ଗେଟ କରାଯାଇଥିବା ପାକିସ୍ତାନୀ ସ୍ଥାନଗୁଡ଼ିକୁ ବ୍ୟଙ୍ଗାତ୍ମକ ଢଙ୍ଗରେ ଏଠାରେ ଲେଖାଯାଇଛି। ଚଳିତ ବର୍ଷ ଏପ୍ରିଲ 22 ତାରିଖରେ ପହଲଗାମରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଏହାର ପ୍ରତିଶୋଧ ନେବା ପାଇଁ ଭାରତୀୟ ବାୟୁସେନା ମେ 6 ଏବଂ 7 ତାରିଖରେ 9ଟି ପାକିସ୍ତାନୀ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲେ। ଆଉ ଏବେ ଏସବୁ ସ୍ଥାନର ନାମରେ ଖାଦ୍ୟର ନାମକୁ ଯୋଡ଼ି ଏକ ମେନୁ ତିଆରି କରି 93ତମ ପ୍ରତିଷ୍ଠା ଦିବସକୁ ଧୁମଧାମରେ ମନାଇଛି ଭାରତୀୟ ବାୟୁସେନା। ତେବେ ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ଭାରତୀୟ ଆକାଉଣ୍ଟରୁ ଅପଲୋଡ ହୋଇଥିବା ଏହି ପୋଷ୍ଟଟି ପାକିସ୍ତାନକୁ ବଡ଼ ବାଧିଛି। ଆଉ ସେଇଥିପାଇଁ ପାକିସ୍ତାନ ଟେଲିକମ୍ ଅଥରିଟି ଏକ୍ସ ପ୍ଲାଟଫର୍ମକୁ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି, ଯାହାକୁ ଉତ୍ତର ଦେଇ ଏହି ଭାରତୀୟ ୟୁଜର ଲେଖିଛନ୍ତି, କାନ୍ଦି କାନ୍ଦି ଛୁଆ ଶିକ୍ଷକକୁ ଅଭିଯୋଗ କରିଛନ୍ତି। ଏହି ପୋଷ୍ଟଟି ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, OTV.